ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ ଆଉ ବର୍ଷର ଲାଷ୍ଟ ଡେ।
ଆଜି
2023। ଖାଲି ତ ବକର ବକର ହେଇଗଲା, ମଝିରେ କେ ବାହାର କରିଦେଲା ସାଙ୍ଗେ ସାଙ୍ଗେ ହାପି ନ୍ୟୁ ଇୟର।
2023 ଆସିଲା ଗଲା, 24 ଆସିଲା।
2023 ଗୋଟେ ଲାଷ୍ଟ। 2023 ଆସିଲା, 24 ଗଲା, କିନ୍ତୁ 24 ଟୋଟାଲି ଆସିନି। 24 ଆସି କାଲି ପହଞ୍ଚିବ, 24 ପଳେଇଲା ଆର।
ସେ କହିବ ସେଇ କଥା ସେଇଟା।
ଲାଇଫର ଗୋଟେ ବର୍ଷ ସରିଗଲାଣି, ମଣିଷ ଟେନସନରେ ଅଛି। ଏବେ ଗୋଟେ ବର୍ଷ ଆୟୁଷ ପୁଣି କମିଗଲା, ଯା ଗୋଟେ ବର୍ଷ ଚାଲିଗଲା।
ସେବେ କମେଇଥିଲା ଯେବେ ତ ଜନ୍ମଦିନ ଷ୍ଟାର୍ଟ ହେଇଥିଲା।
ତ ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ବର୍ଷ ଲାଷ୍ଟ ଡେ। କାଲି ହେଉଛି ନ୍ୟୁ ଇୟର, ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ତ ଆମମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଆଡଭାନ୍ସ ହାପି ନ୍ୟୁ ଇୟର। ମା, ତୁ ବି କହିଦେ। ହଁ, ତ ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ଆଜି ଆମର ଘରେ ହେଉଛି ଛୋଟ ଟିକେ ଭୋଜି ଭାତ, ମାନେ ଆମ ଫ୍ୟାମିଲି। ଆଉ ଯେହେତୁ
ୱିଦାଉଟ୍ ଖଲିପତ୍ର କିଏ ଭୋଜି ଭାତ? ଯା ଖଲି ବନେଇବୁ ଯା, ସେଠି ଗଛ ଅଛି।
ସକାଳୁ ନ ଗାଧେଇକି ବସିଛି ଏଇଠି।
ମୁଁ ମୁଣ୍ଡରେ ତେଲ ମାରିକି ବସିଛି।
ରାତିରେ କଣ ଶୋଇଥିଲୁ? ରାତିରେ ମୁଣ୍ଡରେ ତେଲ ମାରିକି ବସିଲୁନି?
ରାତିରେ ଶୋଇଥିଲି।
ନଟେଇ କରୁଛି।
ଆଜି କଣ କହୁଥିଲି, ଏଇଠି ଖାଇବା।
ସୋ ଦେଖିପାରୁଥିବେ, ଏଇଠି ମାଙ୍କର ଭଉଣୀ ବସି ବସିକିନା ଛଡ଼ଉଛନ୍ତି ରସୁଣ। ଆଉ ମୁଁ ମୋର କାମ ସାରିଦେଇଛି। ମୁଁ ସୁନା ପିଲା ହେଇଛି, ମୁଁ ଗାଧେଇ ପଡ଼ିଛି। ତ ମୋର ଆଜି ପ୍ରବଳ କାମ, ମାନେ କହିବି ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କରୁଛି ଏଇଠି। ଏମାନେ ରସୁଣ ଛଡ଼ଉଛନ୍ତି, ମୋ ଯାଉ ଚାଲିଲି ମୁଁ କିଚେନକୁ ମୋ କାମ କରିବାକୁ। ଜଲ୍ଦି ଛଡ଼ା, ଜଲ୍ଦି ଜଲ୍ଦି, କେତେ ଟାଇମ୍ ଲଗାଉଛ?
ହୁଁ, ଏଟା ରସୁଣର ହାତଟା ନା ଆମର କଣ ମେସିନ୍?
ମେସିନ୍ କରିବାକୁ ପଡ଼ିବ, କାହିଁକି ନା ଅଧା ଆଇଟମ୍ 10ଟା ପୂର୍ବରୁ ସରିବାର ଅଛି, ଅଧା ଆଇଟମ୍ ଆମେ ଖାଇବୁ ଘରେ। ଆମେ ବର୍ତ୍ତମାନ ହେଉଛି 5 ଜଣ ଘର ଆମର। ଆଉ ପୁଅ ତ ଜାଣିଛନ୍ତି, ସିଏ ତ ରହୁନି କିଛି ନାହିଁ। ଆଉ ପୁଅ ପାଇଁ ଫେର ବନେଇକି ପଠେଇବାକୁ ପଡ଼ିବ। ଆଉ ଭାଇ ପୁଣି ତାର ପ୍ରୋଗ୍ରାମ୍ ଅଛି ପୁରୀରେ ଆଜି ନାଇଟ୍ ଶୋ।
ଆଉ ଏବେ ବ୍ରେକଫାଷ୍ଟ କଣ ହବ?
ସିଏ 10ଟା ପୂର୍ବରୁ ସିଏ ବି ଖାଇକି ଯିବ। ତ ସେମାନେ
ପୁରୀ କ୍ଷୀରି ତରକାରୀ କର ଯା।
ଛେନାଟା ଖାଇବୁ ନା ଚୁପନା ମାନେ କହିଲା ପୁରୀ କ୍ଷୀରି ତରକାରୀ। ତ ଚାଲନ୍ତୁ ଆମେ ଭିଡ଼ିଓ ଦେଖା। ଇଆ ସାକୁ ପୁରିଆନି ଭିଡ଼ିଓ ଟୋଟାଲି କେ ବାହାର କର ସବୁବେଳେ। ସୋ ତାଙ୍କଠୁ ଛାଡ଼ିକି ପଳେଇ ଯାଇଛି ମୁଁ କିଚେନକୁ। କିଚେନ ଦେଖିପାରୁଥିବେ, ମୁଁ ମୋର ଏଠି ଫୁଲକୋବି କାଟିକି ରଖିଦେଇଛି। ଆଜିର ଆଇଟମ୍ ହେଉଛି ଭାତଟେ ହବ, ମଟନଟେ ହବ, ଆଉ ଚିଲି କୋବିଟେ ହବ, ଆଉ ଫ୍ରାଇଜ୍ ହବ, ଡାଲି ଦାଲ ଫ୍ରାଏ ଟିକେ ହବ, ଆଉ ଆମର କ'ଣ ସେଟା ଫ୍ରାଇଜ୍ ହବ। ତ ଏତେ ସାରା ଆଇଟମ୍ ଆମର ଆଜି ପ୍ଲାନିଂ ଅଛି। ତ ପୁଅର ଆଉ ମୋ ଭାଇର, ସେମାନେ 2 ଜଣ ଯାକ ଆଇଁଷ ଖାଇବେନି, କାହିଁକି ନା ପୁଅର ତାଙ୍କର ପ୍ରୋବ୍ଲେମ୍ ହେଇଛି ତାଙ୍କ ଘରେ, ସେଥିପାଇଁ ସେ ଆଇଁଷ ଏଇନା ଖାଉନି। ଆଉ ରହିଲା ଭାଇ କଥା, ସିଏ 10ଟା ବେଳକୁ ଯେହେତୁ ପଳେଇବ, ଏପର୍ଯ୍ୟନ୍ତ ଟାଇମ୍ ଆସିକି କେତେଟା ହେଲାଣି କହିଦେଉଛି, 8ଟା 42, 9ଟା ହେଲାଣି। ତ ଏତେ ଜଲ୍ଦି ବନିବନି, ସିଏ ଭେଜ୍ ଖାଇକି ଯିବ। ତାଙ୍କର ସେଠି ପ୍ରୋଗ୍ରାମରେ, ତାଙ୍କର ସେଠି ଯେଉଁ ଭୋଜି ତାଙ୍କର ସେଠି ହେଉଛି, ତେଣୁ ସିଏ କହିଲା ମୁଁ ଭେଜ୍ ଖାଇକି ଯିବି। ତ ବର୍ତ୍ତମାନ ମୋର ଆଇଟମ୍ ହେଉଛି ବର୍ତ୍ତମାନ ତ ଚିଲି କୋବି, ଡାଲ ଫ୍ରାଏ ଆଉ ଭାତ କରିବି, ପୁଅକୁ ପଠେଇବି, ସିଏ ତାର ଖାଇବ, ସେତିକି ତାଙ୍କର ଆଇଟମ୍ ଖାଇବେ ସିଏ। ତ ସେଇଥିପାଇଁ କୋବି କାଟିକି ରଖିଦେଇଛି। ଆଉ ମସଲା ମସଲି ରେଡ଼ି କରୁଛନ୍ତି ମା ହେରିକା, ଛଡ଼ାଛଡ଼ି କରୁଛନ୍ତି। ତ ଚାଲନ୍ତୁ ମୁଁ ବି ଟିକେ କାମ ସାରେ ଜଲ୍ଦି, ନହେଲେ 10ଟା ଭିତରେ ତ କାମ ସରିବନି। 9ଟା ଆସିକି ବାଜିଗଲାଣି। ଦେଖିପାରୁଥିବେ, ପାଣି ବସେଇ ଦେଇଛି ଭାତ ପାଇଁ, ମାନେ ତାଙ୍କ ପାଇଁ ଖାଲି ଭାତ ହବ ଅରୁଆ, ଜଲ୍ଦି ଯେହେତୁ ହବ ତାଙ୍କର ଅରୁଆ, ଆମେ ଆମର ଉଷୁନା ପାଟି, ତାଙ୍କ ପାଇଁ ଖାଲି କରିବି। ଆଉ ଏଇଠି କୋବି ଫୋବି ଦେଖିବେ ଧୋଇକି ରଖିଦେଇଛି। ଆକୁ ଟିକେ ବଏଲ୍ କରିଦେଲେ ଛାଣିଲା ବେଳକୁ ଜଲ୍ଦି ଛାଣି ହେଇଯିବ, ନହେଲେ ଏମିତି ଛାଣିଲା ବେଳକୁ ସିଝିବା ପର୍ଯ୍ୟନ୍ତ, ଛାଣି ହେଲା ବେଳକୁ ଟିକେ ମାନେ ଯାହାହେଲେ ବି ଟିକେ ସିଝିବ ନା, ବହୁତ ଟାଇମ୍ ଲାଗିବ। ତେଣୁ ଆକୁ ଟିକେ ଖାଲି ପାଣିରେ ବଏଲ୍ କରିଦେବା। ଆଉ ଏଇଟା ଭାତ ବସେଇ ଦେଇଛି, ତାପରେ ଡାଲି ବସେଇବା। ତାଙ୍କ କାମ ସରିଦେଲା ପରେ ତାପରେ ଯାଇକି ଆମ କାମ ଷ୍ଟାର୍ଟ। ସୋ କୋବି ପାଇଁ ବି ପାଣି ବସେଇ ଦେଇଛି। ପାଣି ଗରମ ହେଲା ପରେ ଟିକେ ଖାଲି କୋବିକୁ ହାଲକା ଖାଲି ପକେଇକି, ଅତି ବେଶୀରେ ବେଶୀ ସମୟ ନାହିଁ, ଗୋଟେ ମିନିଟ୍ ଖଣ୍ଡେ ପକେଇ ଦେଇ ଖାଲି ଟିକେ ନେଇ ଆସିଲେ ଟିକେ ଯାହାହେଲେ ବ୍ଲାଞ୍ଚ ହେଇଯିବ। ତାପରେ ଯାଇକି ତାକୁ ଛଣାଛଣି କଲାବେଳକୁ ବହୁତ ଜଲ୍ଦି ହେଇଯିବ। ତ ଚାଲନ୍ତୁ, ଆମ 2ଟା ଜାଗାରେ ଖାଲି ପାଣି ପଡ଼ିଛି, ନିଅ ଆଉ ରସୁଣ ଛଡ଼େଇ ଦିଅ।
କେତେ ଛଡ଼େଇବି?
ଛଡ଼ା ଛଡ଼ା ଦରକାର।
ହେଇଗଲାଣି।
କ'ଣଟା ଖଣ୍ଡିଆ ହେଇଗଲା?
ହାତ।
ଦେଖା ତ ନଖ।
ହାତ ନଖ ନାହିଁ ବୋଲି।
ଦେଖନ୍ତୁ, ନଖ ତ ଟୋଟାଲି ନାହିଁ, ନଖ ନାହିଁ, ମଣିଷର ନଖ ନାହିଁ ହେଲେ ହାତ ଖଣ୍ଡିଆ ହବନି ଆଉ କଣ ହବ? ଦେଖନ୍ତୁ।
ଏଇଟା ନଖ ନୁହଁ, ଏଇଟା କଣଟା ତାହେଲେ ଏଇଟା?
ନଖ ସମସ୍ତେ ଉପରକୁ ଥାଏ।
ସେ ତୁ ବି।
ହଁ, ମୁଁ ଯାଉଛି, ଆଉ ମୁଁ ସେଠି ପାଣି ବସେଇ ଦେଇକି ଆସି ଚାଉଳଟା ପକେଇ ଦିଏ, ତାପରେ ଆସିକି କରୁଛି।
ପାଣିଟା ଗରମ ହଉ, ପକେଇବେ।
ହଁ, ପାଣିଟା ତ ଗରମ।
ଫେଜ୍ ୱାଇଜ ସବୁ କାମ କରିବେ, ଫେଜ୍ ୱାଇଜ।
ଏପର୍ଯ୍ୟନ୍ତ ମୋଟି ଗାଧେଇନି, ମୁଣ୍ଡରେ ତେଲ ମାରିକି ଜଟିଆ ଭାଇକି ବଇଛି।
ମୁଁ କେତେ ଲୁଗା ପରେ ଶୁଖେଇଛି ବା।
ଶୁଖେଇଛୁ?
ବସେଇଛି, ଶୁଖେଇବି ତାକୁ, କାମ କରି ମୋର କେତେ କାମ।
ସକାଳୁ ତୋତେ କହିଲି, ତୁ 8ଟାରୁ କଣ ପାଇଁ ଶୋଇ ପଡୁଥିଲୁ?
ଗୋଟିଏ ଦିନ ପଡୁଛି ନା ଶୋଇକି।
ଗୋଟିଏ ଦିନ ପଡୁଛି ମାନେ କାମ ଦିନରେ 8ଟାରୁ ଶୋଇ ଉଠି କହୁଛି ମୋର କେତେ କାମ।
ତ ଦିଦି ଏଇଠି ପଳେଇ ଆସିଛି ସବୁ କାମ ଫାମ ସାରିବାକୁ। ମୋ ହାତ ପୁରା ଖଣ୍ଡିଆ ହେଇଗଲାଣି ଦେଇକି, ରକ୍ତ ଫକ୍ତ ବୋହି ଲାଗିଲାଣି।
ହଁ ବା। ହାଣି।
ତ ଏଇଟା ମୁଁ କହିଦଉଛି, ଏଇଟା ଆକ୍ଚୁଆଲି ଆମେ ଛାତ ଉପରେ ଉଗେଇଥିଲୁ।
ତୁ ଆଉ ନଟଇ କରନି। ଶୁଣେ, ନଟଇ କରିବା ଟାଇମ୍ ନାହିଁ, ତୁ ଆଉ ନଟଇ କରନି।
ୟାକୁ ବି ଛାତ ଉପରେ ଉଗେଇଥିଲୁ ଆଉ ସିଏ ତ ଜାଣିଥିବେ, ସେ ଘରେ ବି ଉଗା ହେଇଛି।
ତୋର ବଡ ବଡ ଛାତ ଉପରେ ଅଛି।
ସବୁ ଉଗା ବାଲା ଜିନିଷ, ସବୁ ଅର୍ଗାନିକ ଜିନିଷ ଆମେ ୟୁଜ୍ କରୁ, ଆମେ ଇନଅର୍ଗାନିକ ୟୁଜ୍ କରୁନା କିଛି।
ହଁ।
ହେଲା।
ବ୍ରଏଲର ଯେତେ ଚିଲେଇଲେ ମୁଁ ଦେଶୀ ଦେଶୀ କହିଲେ କଣ ହବ? ବ୍ରଏଲର କଲର ଜଣା ପଡିଯାଏ ସେ ବ୍ରଏଲର ବୋଲି।
ହଁ, ସେଟା ବି ସତ କଥା। ବ୍ରଏଲର ମାନେ ଟିକେ ହାଇ ଫାଇ ଥାଏ।
ଓହୋ, ହାଇ ଫାଇ ନା।
ସୋ ଆମେ ଟୋଟାଲ ଦେଶୀ ୟୁଜ୍ କରୁଛୁ, ବ୍ରଏଲର ୟୁଜ୍ କରୁନୁ। ଆଉ ଦିଦି ଏଇଠି ଯୋଉ ଚାଉଳ ବତୁରେଇ ଦେଇଛି, ସରି।
ହଁ, ଚାଉଳ ବତୁରେଇ ଦେଇଛି, ପିଠା କରି ଖାଇବୁ।
ମାନେ ଇଏ କରିବ ଆଉ ଏଠି ଇଏ କରିବ।
ହଁ, ଏଠି ଇଏ କରିବି, ସେଠି ସିଏ କରିବି, ହେଲା।
ଆକୁ ଗରମ ପାଣିରେ ସିଝେଇ ଦେଇଛି ଦିଦି, ଏ ଜଲ୍ଦି ସିଝିଯିବ ବୋଲି ନା। ବହୁତ ଚାଲାକ।
ଆଉ କଣ?
ତ ଏଇଟା ବାରି ବାରି ହୁଆ କଟା ହୁଆ।
ଚାଲାକିରେ କାମ କରିବାକୁ ପଡିବ ନା।
କବାଟ ଖୋଲିବାକୁ ମୁଁ ଯାଉଛି। କିଏ ଆସିଲେ କବାଟ ପଛପଟେ? କିଏ? ବାବା ଆଉ ଗଧ। सो पापा जी और भैया जी कुछ लेके आए हैं खाने के लिए। ସୋ ଆମେ ଗେହୁଁ ଫେସିବା ପାଇଁ ଦେଇଥିଲୁ, ସେଥିରେ ଅଟା ତିଆରି ହେଇକି ଆସିଛି।
କାଇଁ ସମସ୍ତେ ମୁଣ୍ଡଟା ଖାଉଛୁ?
ତ ଚାଲନ୍ତୁ, ପୁଣି ଯିବା, କାମରେ ଲାଗିଯିବା। କେତେ ରସୁଣ ଛଡ଼େଇଦେଲୁ ଦେଖ, କେତେ ସାରା ରସୁଣ ଚିଙ୍ଗୁଡ଼ି ପ୍ୟାକେଟ୍ ଫୁଲି ଯାଇଛି ରସୁଣ ଛଡ଼େଇ ଛଡ଼େଇକିନା ନା ମା? ସୋ ନାଉ ମୁଁ ପଳେଇ ଆସିଛି ଗାଧା ପାଧା କରିବା ପାଇଁ। ଆସି ଟାଇମ୍ ଆସି 9ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ କିଛି କରିନି। ମୁଣ୍ଡରେ ମେଞ୍ଚେ ତେଲ ଲଗେଇକି ବସି ପଡ଼ିଛି, ଦେଖିପାରୁଥିବେ। ହଁ, ସୋ ତାପରେ ଦିଦି ତାର ରୋଷେଇ ବୋଷେଇ କରିବ। ଆଉ ଆଜି ମୋର ବହୁତ ଲେଟ୍ ହେବା ଲାଗିଲାଣି, କାହିଁକି ମୋର ଗୋଟେ ହିଁ ଦିନ ମିଳୁଛି ଯେଉଁଦିନ କି ମୁଁ ଲୁଗାପଟା ସଫା କରୁଛି, ସେଇଟା ହେଲା ସଣ୍ଡେ। ଅଲଗା କେଉଁ ସମୟରେ ଟାଇମ୍ ହେଉନି। ସୋ ଚାଲନ୍ତୁ ଯିବା। ଦିଦି ମୋତେ କହିଲା କ'ଣ ଆଣିବାକୁ, ତାକୁ ଏତିକି କାମ ସାରି ଦେଇକିନା ଆଉ କିଛି କରିବିନି ମୁଁ। କାଇଁ ନେଇଗଲା ତ? ତୁ ଆଉ ନେଇଯାଇଛୁ, ମୁଁ ଡାକୁଛୁ କ'ଣ ପାଇଁ?
ମୁଁ ଆସିବୁ ଘଣ୍ଟେ ପରେ, ସେଇଟା ମୋ
ମୁଁ ଚାଲିଲି ଗାଧେଇବା ପାଇଁ।
ଶିବା ଯାଉଛି ତାର କାମ ସାରିବା ବାବୁ।
ନା, ତାର ଲୁଗା ବି ଶୁଖିବା, ତାର ବତୁରେଇ ଦେଇଛି, ତାକୁ କାଚିବି।
ହଁ, ତ ରହିଥା, ସିଏ ବାହାରିବ, ତାକୁ ଗାଧେଇବାକୁ ଦେ, ଦେନ ଚିଲେଇବ। 10ଟା ଭିତରେ କାମ ସାରିବ, କିଛି କାମ ଜଲ୍ଦି ଜଲ୍ଦି କରିବେନି। ତାକୁ ସକାଳୁ କହୁଛି ଯା ଯା ଯା, ଦେଖୁ ଏତେ ଲେଟ୍ରେ ଗଲା। ଏଇନେ ତରତରରେ କ'ଣ? ମୋତେ 10ଟା ଭିତରେ ସବୁ କାମ ସାରିବାର ଅଛି। ଭାତ ବସିଯାଇଛି ଆଉ।
ଦୌଡ଼ାଟାକୁ ମୁଁ ବତୁରେଇ ଦେବି, ଏ ସରି, ଯୋଉ ପେଶି ଦେବି।
ନଉନୁ ବାଟୁ ବାଟ, କଟାକଟି କରିବା।
ମୁଁ ଦିଦିକୁ କହିକି ଠକିଦେଲି। ମୁଁ କହିଲି ମୁଁ କରିବି ବୋଲି, ଦିଦି ମୋ ଦୁଃଖ ସହିପାରିଲାନି, କହିଲା ମୁଁ କରିଦେବି।
କଲେ କହିଲା ବାଟି ଦେଇ ବୋଲି, ମୁଁ କଟାକଟି କଲା ବେଳକୁ ସିଏ ଗୋଟେ ପିଲା ଯାଇକି ସେଠି ସୋନ ପାମ୍ପୁଡ଼ି ଖାଇଲାଣି, କ'ଣ ମୁଭି ଦେଖିଲାଣି।
ତ ମୋ ଦୁଃଖ ସହିପାରିଲାନି, ମୁଁ ଫାଇନାଲି ଚାଲି ଗାଧେଇବା ପାଇଁ।
ତ ଦେଖିପାରୁଥିବେ, ସବୁ ମୁଁ ରେଡ଼ି କରିସାରିଲିଣି। ସେ ମୁଟି ଛାଡ଼ି ଛୁଡ଼ିକିନା ପଳେଇଲା। ଏଠି ଲଙ୍କା ବାଟିକି ରଖିଛି ଟିକେ, ଯେହେତୁ ଚିଲିରେ ଲଙ୍କା ବଟା ଟିକେ ନ ପକେଇଲେ ଭଲ ଲାଗିବନି। ଆଉ ଏଠି ଦାଲ ଫ୍ରାଏ ପାଇଁ ଡାଲି ଆଉ ଏଇଆକୁ ପରେ ଭାଜି ପକେଇବା, ଆଗେ ଏଇଆକୁ କରିଦେବା, କାରଣ ତାକୁ ଲେଟ୍ ହେଲାଣି। ଲୁଣ ବି ଉଠୁନି ଠିକ୍ ଟାଇମ୍ରେ। ଛାଡ଼, ଲୁଣ ପଡ଼ିଲା, ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ ମସଲା ପାଇଁ, ଆଉ ହଳଦୀ ଲଙ୍କାଗୁଣ୍ଡ ସବୁ ପଡ଼ିବ। ବାକି ସବୁ ଛୁଙ୍କ ମାରିଲା ବେଳକୁ ସବୁ ହେଇଯିବ। ସୋ ଡାଲି ତ ବସିଯାଇଛି, ବର୍ତ୍ତମାନ ଆମର କୋବିଟାକୁ କରିବା। ତ ଏଠି ନେବା ଅଦା ରସୁଣ ପେଷ୍ଟ। ତାପରେ ପଡ଼ିଲା ଲୁଣ ସ୍ୱାଦ ଅନୁସାରେ, ଆଉ ଗୋଲମରିଚ ଗୁଣ୍ଡ ଟିକେ ହାଲକା, ଆଉ ଏହାକୁ ସବୁ ଗୋଳେଇ ଦେବା। ମୁଁ ଲଙ୍କାଗୁଣ୍ଡ ପକାଉନି। ତାପରେ ଏଥିରେ କର୍ଣ୍ଣଫ୍ଲୋର୍ ଆଉ ମଇଦା ପକାଇଦେବା ଯେତିକି ଦରକାର। ତାପରେ ଏଥିରେ କୋବି ପକାଇକି ଗୋଳେଇ ଦେବା। ଚାଲନ୍ତୁ, ପକାପକି କରିଦେବା ଜଲ୍ଦି। ତ ଦେଖିପାରୁଥିବେ, ଆମର ଏଇଠି ଗୋଳା ଗୋଳି ପୁରା ଶେଷ। ପୁରା ଲାଇଟ୍ କୋଟ୍ କରିଛି, ବେଶୀ ନାହିଁ, ପୁରା ବ୍ୟାଟର ବେଶୀ ଦେଇନି, ଆଉ ହାଲକା ଟିକେ ଖାଲି ଫୁଡ଼୍ କଲର୍ ଦେଇଛି। ତ ଇଏ ଆମର ରେଡ଼ି। ଇଏ ଛାଣିବା ପାଇଁ ଆମର ବସିଛି ଡାଲିଟା। ଡାଲିଟା ହେଲା ପରେ ଛଣାଛଣି ହେବ, ତା ଭିତରେ ଟିକେ ମ୍ୟାରିନେଟ୍ ଟିକେ ଭଲସେ ଲାଗିଯିବ। ତ ଆମର ତ ଡାଲି ସିଝି ଯାଇଛି, ଏବେ ଡାଲିଟା ଛୁଙ୍କ ମାରିଦେବା। ତ ଚାଲନ୍ତୁ, ତ ପକେଇବା ଫୁଟଣ, ଶୁଖିଲା ଲଙ୍କା ଆଉ ଅଦା ଟିକେ ଆଉ କଟା ରସୁଣ ଟିକେ, କଞ୍ଚା ଲଙ୍କା ଟିକେ, ପିଆଜ ଟିକେ, ତାକୁ ସବୁ ଭାଜିଦେବା। ଦେଖିପାରୁଥିବେ, ଆମର ଏଠି ସବୁ ଭଜା ହେଇଯାଇଛି। ଏବେ ପକେଇବା ଟମାଟୋ। ହାଲକା ଟିକେ ଖାଲି ଲୁଣ। ଟିକେ ଟମାଟୋ ସିଝିଗଲାଣି, ଏବେ ଟିକେ ଗରମ ମସଲାଟା ପଡ଼ିବ। ଗୋଳେଇ ଦେବା। ଏଇ ଛୁଙ୍କଟାକୁ ଡାଲିରେ ନେଇକି ପକେଇଦେବା। ଆପଣ ଚାହିଁଲେ କ'ଣ ଟିକେ ଭୃଷଙ୍ଗ ପତ୍ର ଅଛି ଯଦି ପକେଇ ପାରିବେ। ଆମର ଭୃଷଙ୍ଗ ପତ୍ର ନାହିଁ, ଧନିଆ ପତ୍ରରେ କାମ ଚଲେଇଦେବା ଲାଷ୍ଟ ଗାର୍ନିସିଂ କରିକି। ଆଉ ଆମର ଇଏ ରେଡ଼ି ହେଇଯାଇଛି ଛୁଙ୍କ ପାଇଁ। ଚାଲନ୍ତୁ ଡାଲିରେ ମାରିଦେବା ଛୁଙ୍କ। ଦେଖିପାରୁଥିବେ, ଡାଲି ପୁରା ଆମର ସିଝି ଯାଇଛି। ଏବେ ପକେଇଦେବା ଏଇଥିରେ। ଘାଣ୍ଟି ଦେବା। ହାଲକା ଟିକେ ପାଣି ଦେବା। ଦେଖିପାରୁଥିବେ, ଟିକେ ପାଣି ଦେବା, ଧନିଆ ପତ୍ର କାଟିକି ପକେଇଦେବା। ଆମ ଡାଲି ରେଡ଼ି। ତାପରେ ଆକୁ ଆମେ ଛାଣିବା, ରଖା ହେଇଛି ଇଏ। ସୋ ଦେଖିପାରୁଥିବେ, ତେଲ ଆମର ଗରମ ହେଇଯାଇଛି। ଟିକେ ପକେଇକି ଦେଖିଦେଲି ଟିକେ ନାକ। ଏ ପକେଇଦେବା କୋବିକୁ। ଦେଖିପାରୁଥିବେ, କୋବି ଆମର ଏଠି ଛାଣି ହେଇଯାଇଛି। ଦେଖିପାରୁଥିବେ, ବହୁତ ମାନେ ଜଲ୍ଦି ଛାଣି ହେଇଗଲା, ଯେହେତୁ ମାନେ ତାକୁ ମାନେ ଟିକେ ଯେଉଁ ସିଝେଇ ଦେଇଥିଲି, ସେଇଥିପାଇଁ ଜଲ୍ଦି ଛାଣି ହେଇଗଲା। ଦେଖନ୍ତୁ, କେତେ ଭଲସେ ଛାଣି ହେଇଛି। ତା କୋଟିଂ ବି ଦେଖିପାରୁଥିବେ, ପୁରା ଲାଇଟ୍। ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ମୋଟା କୋଟିଂ ଭଲ ଲାଗେନି ଚିଲିରେ। କାଢ଼ିଦେବା, ବାକି ଏତିକି ରହିଲା ସବୁ ଛଣାଛଣି କରିଦେବା। ଜଲ୍ଦି କଲେ ଫେରେ ପୁଅକୁ ଦେଇକି ପଠେଇବା। ଭାଇ ତାର ଖାଇକି ଯିବ, ପୁଅ ତାର ପୁଅକୁ ନେଇକି ସେ ଦେଇକି ଯିବ ଏକାଥରେ ତାର କ୍ଲାସ୍। ତ ଚାଲନ୍ତୁ ଛଣାଛଣି କରିଦେବା।
ଫାଇନାଲି ମୁଁ ଗାଧେଇ ଗୁଧେଇକିନା ପଳେଇ ଆସିଛି। ଏଇଠି ଦିଦି ଏଇଠି କ'ଣ କରୁଛି? କ'ଣ କରୁଛୁ? କେତେ ବାଟ ଗଲା ତୋର କାମ? ଓଇ।
କେତେ ବାଟ ଗଲା ଦେଖୁନି, ଏଇଠି କୋବି ଛାଣିକି ରଖିଛି।
ଏଠି କୋବି ଛାଣିକି ରଖିଛି ପୁରା, ଦେଖାଉଛି ମୁଁ। ତ ଦେଖିପାରୁଥିବେ, ଦିଦି କେତେ ସୁନ୍ଦର ଲାଲିଆ ଲାଲିଆ କରି କୋବି ଛାଣି ଦେଇଛି। ଆଉ ଛଣା ହେଉଛି, ଆଉ ଏଥିରେ କିଛି ନାହିଁ। ଆଉ କଥା ହେଉଛି ଯେ ବଡ଼ ଭଉଣୀ ସହିତ। ଉପରୁ ପିଆଜ, ଏଇଟା କ'ଣ କ୍ୟାପ୍ସିକମ୍ ଟାଇପ୍ର ଦେଖାଯାଉଛି। ଏଇଟା ବି ଆମେ ଉଗେଇଥିଲୁ।
ତୁ ବେକାରିଆ କଥା କହନି, ସବୁ ସେ ଉଗେଇଥିଲା ଘରେ, ଉଗେଇଥିଲା। ଗଛ ଦେଖିଛୁ ନା କେବେ?
ଗଛ ଦେଖେଇବିନି ବା, ଗଛ ଦେଖେଇଲେ ଭାଣ୍ଡା ଫୁଟିଯାଏ କ୍ୟାମେରା। ସୋ ତାହେଲେ କରୁଥା, ଆଉ କରିସାରିଲା ପରେ ଖାଇବାକୁ ଦବୁ ଆଉ।
ତୁ ଖାଇବା ପାଟି ଖାଇବୁ। ସୋ ଦେଖିପାରୁଥିବେ, ମୋର ଏଠି ଛଣା ଛଣି ପୁରା ରେଡ଼ି। କୋବି ସବୁ ଦେଖନ୍ତୁ ଏମିତି ହେଇଛି। ଆଉ କଡ଼େଇ ବସେଇ ଦେଇଛି ଏଇନେ, ଚାଲନ୍ତୁ ଚିଲି କରିଦେବା। ଏବେ ପଡ଼ିବ ଅଦା, ରସୁଣ, କଞ୍ଚା ଲଙ୍କା। ଟିକେ ଖାଲି ଭାଜିବା, ଟିକେ ପୁରା ଭାଜିବାର ନାହିଁ, ହାଲକା ଖାଲି। ତାପରେ ଆମର ପଡ଼ିବ ପିଆଜ ଆଣ୍ଡ କ୍ୟାପ୍ସିକମ୍। ସବୁକୁ ଟିକେ ଭାଜିଦେବା। ଟିକେ ଭାଜି ଦେଇକି ତାପରେ ପାଣି ପକାଇଦେବା। ସୋ ଦେଖିପାରୁଥିବେ, ଫୁଟିଗଲାଣି। ଗୋଟେ ମିଷ୍ଟେକ୍ ହେଇଗଲା, ଆଗେ ସସ୍ ପକାଇବା କଥା, ତାପରେ ପାଣି ପକାଇବା କଥା। ମାନେ ତରତରରେ କିଛି ମୁଣ୍ଡରେ ପଶିଲାନି। ସୋ ଏବେ ଆମେ ପକାଇଦେବା ସୋୟା ସସ୍, ଟିକେ ଫୁଟେଇଦେବା, ଠିକ୍ ହିଁ ହେଇଯିବ। ବଟ୍ ଟିକେ ଭାଜିବା କଥା ସସ୍କୁ। ଆପଣମାନେ ମୋ ଭଳିଆ ଭୁଲ କରନ୍ତୁନି, ସକାଳୁ ଉଠିକି ମୁଣ୍ଡ କାମ ଦେଉନି, ସବୁ କଲେ ବି ସସ୍ ବି ବାହାରିବନି। ବାହାରେ ବାହାରେ ବାହାରେ। ଆଉ ଏଇଟା ହେଉଛି ଟମାଟୋ କେଚପ୍। ଟିକେ ଭାଜିଦେଲେ ସସ୍ଟା ଟିକେ ଭଲ ଲାଗେ। ଆଉ ଦେଖୁଛନ୍ତି ତ, ତରତର ହଉ ସକାଳୁ ଉଠିକି ଏକୁଟିଆ ଏତିକି ସାରା ଆଇଟମ୍ରେ ଫସିକିନା ତ ଭୁଲିଗଲି ପୁରା। ସସ୍ଟାକୁ ଟିକେ ଖାଲି ଫୁଟେଇଦେବା।
ଭୁଲ ଭାଲ ଆଇଟମ୍। ଫୁଟିଗଲା ପରେ ଏଠି ମୁଁ ଦେଖିପାରୁଥିବେ କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ଚାମଚ, ପାଣିରେ ଗୋଳେଇକି ରଖିଦେବା। ଏଇଟା ପକେଇଦେଲେ ପରେ ଠିକ୍ ହେବ। ଦେଖିପାରୁଥିବେ, ଏବେ କର୍ଣ୍ଣଫ୍ଲୋର୍ ପାଣିଟା ଦେଇଦେବା। ସୋୟା ସସ୍ ଯେହେତୁ ଲୁଣ ଥାଏ, ହାଲକା ଟିକେ ଖାଲି ଲୁଣ ପକେଇବା ଆଉ ଗୋଲମରିଚ ଗୁଣ୍ଡ ଟିକେ ହାଲକା, କାରଣ ମୁଁ ଅଲରେଡ଼ି ଲଙ୍କା ପକେଇଛି ଏଥିରେ। ଦେଖିପାରୁଥିବେ, ଠିକ୍ ହେଇଗଲାଣି। ଦେଖିପାରୁଥିବେ, ଆମ ସସ୍ ଏଠି ପୁରା ରେଡ଼ି। ଏବେ ପକେଇବା କୋବିକୁ।
ଦେଖ।
ତ ଦେଖିପାରୁଥିବେ, ଏପଟେ ପୁଅ ପାଇଁ ପ୍ୟାକିଂ ଚାଲିଛି। ହଁ, ଆଉ ଆମର ଏଠି ଦେଖିପାରୁଥିବେ ଚିଲି। କୁଆଡ଼ୁ କ'ଣ କରିବି ମୁଁ ଜାଣିପାରୁନି। ସେଠି ପ୍ୟାକିଂ କରିବି କି ଜଣକୁ ଖାଇବାକୁ ମାଗିଲାଣି, ଆହୁରି ଲେଟ୍ ହେଲାଣି ଯାଇକିନା। ହଁ, ଦେଖିପାରୁଥିବେ, ଚିଲି ପୁରା ରେଡ଼ି।
ସୋ ଦିଦିର ସବୁ ରୋଷେଇ ସରିଯାଇଛି, ଦେଖିପାରୁଥିବେ। ପୁଅ ପାଇଁ ବି ପ୍ୟାକ୍ ହେଇଗଲାଣି। ଆଉ ଏଠି ତାର ଚିଲି କୋବି ସରିଗଲାଣି। ତାପରେ ଟିକେ ସେ କ'ଣ ପକଉଛୁ? ରାଶି।
ରାଶି ଟିକେ ପଡୁଛି।
ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି।
ଆଉ ମୋ ଛୁଆ ପାଇଁ ପଠେଇ ମାନେ ଟିକେ ଭଲସେ ପଠେଇବି ନା।
ଅତି ସୁନ୍ଦର, ଅତି ସୁନ୍ଦର। ହଁ।
ତ ଆମର ଏଇଟା ରେଡ଼ି, ଚିଲି କୋବି ରେଡ଼ି।
ତ ଏବେ ପ୍ୟାକ୍
ପ୍ୟାକ୍ ହବ, ବାକି ସବୁ ପ୍ୟାକ୍ ହେଇଯାଇଛି।
ଭାଇ ଖାଇବାକୁ ବସି ପଡ଼ିଲାଣି। ଦେ, ଏଇଟା ଦେଇଦେବା ନା।
ହଁ।
ତ ଦିଦି ଆଉ ମା ମିଶିକିନା ପ୍ୟାକ୍ କରିଦେଲେ।
କାମ ଶେଷ, ଦେଖିପାରୁଥିବେ, ସବୁ ଶେଷ, ତାର ପ୍ୟାକିଂ ହେଇଯାଇଛି। ହବ, ମୁଁ ଏଇନା ଟିକେ ଫ୍ରି ହେଲି, ଆମର ତ କାମ ହବନି ପରେ।
ସୋ ଭାଇ ବି ରେଡି ହେଇଗଲାଣି ଯିବା ପାଇଁ। ଟାଟା, ଦେଖା ହବା କାଲି।
ନ୍ୟୁ ଇୟରରେ।
ନ୍ୟୁ ଇୟରରେ।
ଆର ବର୍ଷ ଆସିବି ହେଲା।
ତୁ ଏ ବର୍ଷ ଯିବୁ, ଆର ବର୍ଷ ଆସିବୁ? ଓ ମାଇ ଗଡ୍, ସିଏ ଆର ବର୍ଷ ଦେଖା ହବ ଦିଦି, ଆର ବର୍ଷ ଦେଖା ହବା। ଆଉ ପୁଅ ସହିତ ତ ସେମିତି ବି ଆର ବର୍ଷ ହିଁ ଦେଖା ହବ। ସମସ୍ତେ ତ ଆର ବର୍ଷ ହିଁ ଦେଖା ହବା।
ଆପଣମାନଙ୍କ ସହିତ ବି ଆର ବର୍ଷ ଦେଖା ହବ।
ହୁଁ।
Happy New Year in advance.
Happy New Year to you. Happy New Year to you. Happy New Year advance.
All of you.
Happy New Year to you. Ready ଫେଡି ହେଇଗଲାଣି ଖାଇବା ପାଇଁ।
ହଁ ବା, ଖାଇବା ପାଇଁ ରେଡି ହେଇଗଲା।
ସରି, ମତେ ଖୁଆଇବା ପାଇଁ।
ତୁ ଆଉ ଖାଆନି ଏତେ।
ମୁଁ ଗୋଟେ ଦିଟା ଥାଳି ନେଇକି ଯାଉଛି ଖାଇବା ପାଇଁ। ମୁଁ ଭୋକରେ ବହୁତ କଷ୍ଟ କରିଛି ଆଉ ଭୋକରେ ଆଉଟ ପାଉଟ ହଉଥିଲି।
ହଁ ବା।
ଦେଖିଲେ ମାନେ ଭୋକିଲା ମଣିଷ ପେଟ ଚିହ୍ନି ପାରୁନାହାନ୍ତି କି। ଛାଡ଼ ଛାଡ଼। ଆଉ ଆମ ବାବା କ'ଣ କରୁଛନ୍ତି ଦେଖିବା। ସକାଳେ ଲାଇଟ୍ଟା କିଏ ଦେଇଛି? ସେ ବାବା ଆମର ଏଇଠି ବସିକି ପେପର ପଢ଼ା ଚାଲିଛି ତାଙ୍କର। ବାବାଙ୍କର ପେପର ଭଲ, ସେ ସବୁ ଭଲ। ତ ଏଇଠି ଦିଦି ଏକୁଟିଆ ବସିକିନା କ'ଣ କରୁଛି? ଏ ତ ଦେଖି ହରର ମୁଭିର କଥା ମନେ ପଡ଼ିଗଲା। ଏମିତି ରୋଷେଇ ଘରେ ବସି ଯୋଉ ଖାଆନ୍ତିନି।
ଛି, କିଛି ବି।
ଭାବିକିନା କେମିତି ଲାଗୁଛି, ବଟ୍ ଦିଦି ବି ସେଇ କାମ ହିଁ କରୁଛି। ଓ, ଦିଦି ମଟନ କାଟୁଛି। ଓ, ଏଇଟା ଆମ ଆକ୍ଚୁଆଲି ଘର ଆଡ଼େ ବୁଲୁଥିଲା।
ତାକୁ ଧରିକି ତୁ କାଟିଦେଲୁ ନା?
ହଁ।
ଏଇଆ ତ।
ଜାଣିଦେଲୁ।
କାହାଣୀ ଶୁଣିବା ପାଇଁ ଆକୁ ଖାଲି କହିଦେଇଥିବ।
ଆମ ଘର ପଛପଟେ
ନାଳ ନର୍ଦ୍ଦମା।
ଏଠି ନା, ସେଟା ନୁହଁ।
ପାଣି ଜମେ।
ନାଇଁ, ସେଟା ହେଲା ଘର ପଛପଟେ ନାଳ ନରଦମା। ମୁଁ ଛୋଟବେଳେ ସେ ଗୀତଟା ଶୁଣିଥିଲି। ମୁଁ ସେଟା ଭାବେ କ'ଣ ପାଇଁ ସେ ଗୀତ ବୋଲନ୍ତି। ଏବେ ଭାବୁଛି ନାଇଁ, ସେଟା ଆକ୍ଚୁଆଲି ସ୍ୱଚ୍ଛତା ଅଭିଯାନ କରିବା ପାଇଁ କିନା ସେ କରୁଥିଲେ। ତ ସେ ଯାହା ବି ହଉ, ଦିଦି ଏବେ ମଟନ୍ କାଟିଦେଇଛି, ମାନେ ଆଉ କିଛି ସମୟ ପରେ ମଟନ୍ ଭୋଜିଟା ହବ ନା କ'ଣ କହୁଛୁ?
ଆଜି ଆମର ହବ ହାଣ୍ଡି ମଟନ, ଚମ୍ପାରନ ମଟନ।
ହାଣ୍ଡି ବାଲା ମଟନ୍, ଓ ମାଇ ଗଡ୍, ଚାଲ ବଢିଆ ହେଲା।
ଦେବିନି ଖାଇବାକୁ।
ଓ
କିଛି ଗୋଟେ ସକାଳୁ କିଛି ଗୋଟେ ହେଲ୍ପ କରୁନି, କିଛି ନାହିଁ।
ମୁଁ କେତେ ହେଲ୍ପ କଲି? ସକାଳୁ ଉଠିଲି, ତାପରେ ବସି ମୁଣ୍ଡ କୁଣ୍ଡେଇଲି, ତାପରେ ଲୁଗା ସଫା କଲି, ତାପରେ ଗାଧେଇ ପାଧେଇ ଆସିଲି ନା।
ଛେନାଟା କଲୁ। ସେଟା ତୁ ତୋର help କଲୁ।
ହଁ, ଏବେ କ୍ୟାମେରାମ୍ୟାନ ହଉଛୁ, ସେଟା କହୁନୁ।
କ୍ୟାମେରା ମ୍ୟାନ ନା।
କ୍ୟାମେରା ଓମେନ୍ ହେଇଛି।
ସୋ ସକାଳୁ ମାନେ ଏପଟ ସେପଟ ହେଇକି ଫାଇନାଲି ଏଇଠି ଟିକେ ବସିବାକୁ ମିଳିଲା।
ଝଡ଼ିଗଲାଣି, ଝଡ଼ିଗଲାଣି। ସକାଳୁ କାମ କରିକି 50 ଥର କହିସାରିଲାଣି, ମୁଁ ଆଜି ଘର କରୁଛି, କାମ କରୁଛି, କାମ।
ମୁଁ କରୁଛି ତ କହିବି ନା।
ନା।
ମୁଁ ଷ୍ଟାଇଲ ମାରିକି ଲିପଷ୍ଟିକ ଲଗେଇକି ବଇଛି ଆଉ।
ଲିପଷ୍ଟିକ ଲଗେଇବି ସେଟା।
ଆଉ କଣ?
ନ୍ୟାଚୁରାଲ ଓଠଟା।
ନ୍ୟାଚୁରାଲ। ନ୍ୟାଚୁରାଲ।
ମୁଁ ଏଇଟା ପୁରା baby pink ବାଲା।
ତ ସବୁ ଭାଇ ତାର ପଳେଇଲା, ପୁଅ ପାଇଁ ପ୍ୟାକିଂ କରି ତାକୁ ଦେଇକି ପଠେଇଦେଲି। ବାକି ରହିଲା ଆମର, ଟିକେ ପରେ କରିବି। ବର୍ତ୍ତମାନ ଟାଇମ୍ ହେଇଛି
ମାତ୍ର 10ଟା।
10:30, 10:30 ବାଜିବାକୁ ଯାଉଛି। 10ଟା 29 ହେଲାଣି, ଆଉ ଗୋଟେ ମିନିଟ୍।
ମାତ୍ର 10:30। ମୁଁ ଏତେ କାମ କରୁଛି, ମୋ ଟାଇମ୍ ବି ଜଣା ପଡୁନି। Oh my God.
ୟା ସହିତ କଣ କରାଯିବ କୁହନ୍ତୁ? ତେଲ କଟେରେ ଭାଜିଦବା।
କାହିଁକି, ମୁଁ କଣ ଚିଙ୍ଗୁଡି ମାଛ ତେଲ କଣ ଭାଜା କି କଥା?
ତେଲ କଡ଼େଇରେ ପକେଇକି इसका अलग सजा है, नर्क में इसका अलग सजा है, गरुड़ पुराण में इसका अलग सजा है।
ଅପରିଚ ସହିତ ମିଶିକିନା ଗୋଟେ ଇଏ ଖୋଲିଦେ, କମ୍ପାନୀ ଖୋଲିଦେ।
ତ ଟିକେ ଏଇନେ ବସିଛି, ମଟନ ଫଟନ ସବୁ କାଟି କୁଟିକିନା ଧୋଇ ଦେଇକିନା ରଖିଦେଇକି ପଳେଇ ଆସିଲି। କଲା ତାପରେ ଟିକେ ସମୟ ବସିଲା ପରେ ତା ମ୍ୟାରିନେଟ୍ ହବ, ଯେହେତୁ ଚମ୍ପାରନ ମଟନ ଡାଇରେକ୍ଟ ତ ହାଣ୍ଡିରେ ପଡ଼ିବ, ଡାଇରେକ୍ଟ ହବ।
ଭଲସେ ହବନି ସେମିତି, ଇଏ କଲେ ମାନେ ଯୋଉ ହୁଏ।
ଖାଲି ଗପୁଛି, ଆଉ କିଛି କାମ ନାହିଁ ଆର ହେଲା। ଟିକେ ରେଷ୍ଟ ନେଇଯିବା କଥା ଟିକେ। ଏଇନେ ମୁଁ ଆରି ଉପରେ ଶୋଇବି, କିଛି କାମ
ଭୋଜି ଟାଇମରେ ରେଷ୍ଟ ନିଆ କଥା ନୁହଁ ହେଲା।
ଭୋଜି ଟାଇମରେ ରେଷ୍ଟ ନିଅନ୍ତି ହେଲା।
ନା, ନିଅନ୍ତି।
ଏକୁଟିଆ ଏକୁଟିଆ କଲେ ମାନେ ରେଷ୍ଟ ନିଆ ହୁଏ ନା କଣ କହୁଛନ୍ତି?
ଏକୁଟିଆ ଥୋଡ଼ି ନା କରୁଛି।
ମିଶିକି କଲେ ରେଷ୍ଟ ନିଆଯାଏ, ଏକୁଟିଆ କଲେ।
ସେଇଠି ମୁଁ ଆପଣ ଦେଖିଛନ୍ତି ନା ନାଇଁ, ମୁଁ ଯୋଉ ରସୁଣ ଛଡ଼େଇବାର ମୋ ହାତ ଦେଖନ୍ତୁ ଖଣ୍ଡିଆ ହେଇଯାଇଛି। ଆ ଆ ଦେଖନ୍ତୁ, ଏଇଟା ହେଲା ଅତ୍ୟାଚାର।
ଅତ୍ୟାଚାର ନା, ଏଇଟା କିଛି ନୁହେଁ। ତ ଚାଲନ୍ତୁ, ଟିକେ ପରେ ଦେଖା ହବ ଆଉ।
ତ ସାଙ୍ଗମାନେ, ଆମେ ସବୁ କାମ ଫାମ ସାରିକି ବାବାଙ୍କର, ମୋର ଆଉ ମାଆଙ୍କର ବସି ପଡ଼ିଛୁ ଖାଇବା ପାଇଁ। ଦିଦି କହିଲା, ସେ ତ ଦିଦି ଚା ପିଏନି, ସେ କହିଲା ମୁଁ ଏବେ ଖାଇବି, ତମେ ତମର ଖିଆପିଆ କର। ଆଉ ମୋତେ ତ ପ୍ରବଳ ଜୋରରେ ଭୋକ ହେଲାଣି, ସୋ ମୁଁ ଯାଉଛି ଏବେ ଚା ପାଟି କରିବୁ ଆମେ। ଥିବେ ଏଠି ରୁଟି ପରଠା ଅଛି, ତା ସହିତ ଚା ବି ଅଛି, ଆଉ ତା ସହିତ ଏଇଟା କ'ଣ ଚିଲି ବି କୋବି ଦିଦି ବନେଇଥିଲା, ତା ସହିତ ବିସ୍କୁଟ ବି ନେଇକି ଆସିଛି। ମୁଁ ସବୁ ଯାକ ଖାଇଦେବି।
ସୋ ଦେଖିପାରୁଥିବେ, ଚିଲି ଟିକେ ନେଇ ଆସି ତାଙ୍କୁ ସବୁ ଦେଇଦେଇଛି। ଆମର ଚିଲି ଅଳ୍ପ ଖାଲି ଟିକେ ନାକ ଖାଇବା ପାଇଁ। ତ ମା ଖାଉଛନ୍ତି। କେମିତି ଲାଗୁଛି ଚିଲିଟା? ଭଲ ଲାଗୁଛି?
ବଢିଆ ଲାଗୁଛି।
ମୁଁ ଟେଷ୍ଟ କରି କହିବି, କାହିଁକି ନା ସିଏ ଏତେଟା ଜାଣିପାରିବେନି। ମୁଁ ଯେ ସସ୍ଟା ପରେ ପକେଇଥିଲି। ବଢ଼ିଆ ହେଇଛି। ମୁଁ ସସ୍ଟା ପରେ ପକେଇଲି, ଭୁଲି ଯାଇଥିଲି ଭାଜିବାକୁ ହେଲା ସସ୍ଟା। ତ ମୁଁ ଭାବିଲି କ'ଣ କହିଲୁ, ସସ୍ଟା ସିଝିବନି ଯଦି ସସ୍ ଟେଷ୍ଟ ଆସିବ ବୋଲି।
କରିସାରିଲା ପରେ ଯୋଉ ସସ୍ ପକେଇଲା ଟିକେ ବେଶୀ ଟେଷ୍ଟ ଲାଗେ ବୋଲି।
କିନ୍ତୁ ହଁ ବା, ସେଇଠି ପକେଇଲା ପରେ କିନ୍ତୁ ବହୁତ ହିଁ ଟେଷ୍ଟ ହେଇଛି ଚିଲି କୋବିଟା। ଆଚ୍ଛା, ରସୁଣ, ଅଦା ଆଉ ଯୋଉ କଞ୍ଚା ଲଙ୍କା ଫ୍ଲେଭରଟା ଓ ମସ୍ତ ଲାଗୁଛି।
ସେ ଯୋଉ ପଡିଥିଲା, ଆହା ହା।
ତ ଦେଖିପାରୁଥିବେ, ଆମର ପୁରା ଫାଙ୍କା ହେଇଗଲା ଶେଷ। ଖାଅ ଖାଅ, ତମେ ଖାଅ।
ସୋ ପୁରା ରେଷ୍ଟ ଫେଷ୍ଟ ନେଇ ସାରିଲା ପରେ ଆମେ ପଳେଇ ଆସିଲୁ।
ଇଏ ରେଷ୍ଟ, ତୁ ଏକୁଟିଆ ରେଷ୍ଟ ନେଇଛୁ, ମୁଁ ନେଇନି। ଭାତ କିଏ କଲା?
ଭାତ ତ ହେଇଯାଇଥିଲା ସକାଳୁ।
ହଁ, ସେଇଟା ଅରୁଆ ହେଇଥିଲା।
ରେଷ୍ଟ ତୁ ଦେଖ, କିଏ କହିଥିଲା, କିଏ ଲାଷ୍ଟ କିଏ କହିଲା କି ଶୋଇଥିଲା ବୋଲି?
ପାରିଲିନି।
ହଁ, ତୁ ନେଲୁ, ସେଟା ତୋ ଭୁଲ।
ଦେଖିପାରୁଥିବେ ମଟନ ନେଇକି।
ଓକେ।
ଆଉ ଏଥିରେ ପକେଇବା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପୁରା ଷ୍ଟିଫ୍ ହେଇଯାଇଛି।
ଆଉ ମୁଁ ବିନା ପାଣିରେ ବାଟିଛି ବା। ଏଇଟା ହେଉଛି ଜିରା, ଧନିଆ, ଶୁଖିଲା ଲଙ୍କା ଆଉ ଗରମ ମସଲା, ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି ସବୁ ମିଶେଇକି।
କାଠ ମସଲା। ଏଟା ହେଲା ଗରମ ମସଲା ପେଷ୍ଟ ଆଉ ସେଟା ହେଉଛି ଅଦା ରସୁଣ ପେଷ୍ଟ।
ସବୁ ପକେଇଦବା। ଆଉ ଏଥିରେ ପକେଇବା ଢେର ସାରା କଟା ପିଆଜ।
ବାରିକ କଟା ହୁଆ ପିଆଜ ହିଁ ପିଆଜ।
ଆଉ 2ଟା ରସୁଣ।
ଯେହେତୁ ଚମ୍ପାରନ ହେଉଛି ନା।
ରସୁଣ ଆଉ ଶୁଖିଲା ଲଙ୍କା ଆଉ ସୋରିଷ ତେଲ।
ତାପରେ
ପଡ଼ିଲା ସ୍ୱାଦ ଅନୁସାରେ ଲୁଣ।
ତାପରେ ଆମେ ହଳଦୀ ଗୁଣ୍ଡ, ବଟା ହଳଦୀ ଗୁଣ୍ଡ ପକେଇଦବା।
ହଳଦୀ।
ଗ୍ରାଇଣ୍ଡିଙ୍ଗ କରାଯାଇଥିଲା ଏଇଟା। କଣ ସାଉଣ୍ଡ ହେଲା ଏମିତି?
ତାତିଗଲାଣି ପୁରା, ହାଣ୍ଡିଟା ବସେଇ ଦେଇଛି।
ଆଚ୍ଛା, ମୁଁ ଭାବିଲି କ୍ରାକ୍ ହେଇଗଲା ବୋଧେ।
ଲଙ୍କା ଗୁଣ୍ଡ, ଲଙ୍କା ବାଟିଛି, ହାଲକା ଟିକେ ଖାଲି ଲଙ୍କା ଗୁଣ୍ଡ ଦବା। ତାପରେ ଆକୁ ଭଲସେ ପୁରା ଗୋଳା ହବ।
ମ୍ୟାରିନେଟ୍ କରିଦେବା। ଗୋଟେ ପିଆଜ, ଗୋଟେ ପିଆଜ ପକେଇବା।
ଆକୁ ପୁରା ଭଲସେ ଗୋଳାନ୍ତୁ, ପୁରା ଚକଟିକି। ଯେତେ ଆକୁ ପୁରା ମ୍ୟାରିନେଟ୍ ଭଲସେ କରିବେ, ସେ ଟେଷ୍ଟ ସେତେ ବଢ଼ିଆ ଲାଗିବ। ପକେଇବା, ଏଇଟା ହେଉଛି ଗରମ ମସଲା।
ମିଟ୍ ମସଲା। ତାପରେ ମିଟ୍ ମସଲା ପଡ଼ିଯିବ।
ମିଟ୍ ମସଲା ସବୁ ପଡ଼ିଗଲା। ଏବେ ଆଉଥରେ ଗୋଳେଇଦେବା।
ତ ଦିଦି ପୁରା ଗୋଳେଇକି ମ୍ୟାରିନେଟ୍ କରିଦେଇ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଏବେ ପକେଇଦେବା ଆମର
ହାଣ୍ଡିରେ, ଚମ୍ପାରନ ହାଣ୍ଡି। ଭଲ।
ଗଲା ମା, ଏଇଟାକୁ ଆଉ ଗଙ୍ଗା ଜଳ ଧୋଇବାକୁ ପଡ଼ିବ ଲାଗିଲାଣି ମୋର ଇଏ ଫୋନକୁ।
ଆମ ଫୋନ୍ ଟିକେ ମଟନ ଖାଇଦେଲା, ଆଉ କ'ଣ ଅଛି?
ଭାରି ଲୋଭି ଫୋନଟା ମୋର, ମୋ ଭଳିଆ। ନା ନା ନା, ମୋ ଭଳିଆ ନୁହଁ, ମୋ ଭଳିଆ।
ଠିକ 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 ଠିକ, ସତ କଥା ପାଟିରେ ଆସିଯାଏ।
ମୁଁ କହିଲି ତୋ ଭଳିଆ କହୁନ।
ହଁ ବା।
ମୋ ଭଳିଆ।
ତ ଦେଖିପାରୁଥିବେ, ପକେଇ ଦେଇଛୁ। ଏବେ ଗୋଳେଇ ଦେବା, ତାପରେ ଘୋଡ଼େଇ ଦେବା। ଛାଡ଼ ଛାଡ଼।
ତାପରେ ତାକୁ ପୁରା ଘାଣ୍ଟି ପକଉଛି।
ତାପରେ ଘାଣ୍ଟି ଦେଲି ସବୁ ପୁରା, ତାକୁ ଆମେ ଘୋଡ଼େଇ ଦେବା। ତ ଦେଖିପାରୁଥିବେ, ଆମର ଏଠି ମଟନ୍ ହେଉଛି ଆଉ ଏପଟେ ମୋର ଆଳୁ ଛଣା ଚାଲିଛି। ମଟନ୍ଟା ହେଇ ଆସିଲା ପରେ ଆଳୁ ଟିକେ ପକେଇଦେବା। ଆଳୁ ନହେଲେ କ'ଣ ମଜା ଲାଗିବ? ଆଉ ଆମେ ଆଳୁ ଖାଇବା ପାଟି ଦୁଇ ଜଣ, ବହୁତ ଆଳୁ ଖାଉ, ସେଇଥିପାଇଁ ଦେଖିପାରୁଥିବେ ବଡ଼ ବଡ଼ ଖଣ୍ଡରେ ଏତେ ସାରା ଆଳୁ। ଆଉ ସେପଟେ ଦେଖିପାରୁଥିବେ, ଇଏ ସବୁ ଫ୍ରାଇସ୍ ବନା ହେବ ଆଉ ସାଲାଡ଼ ପାଇଁ କଟାକଟି ପାଇଁ ରେଡ଼ି। ଆଉ ଫୁଲକୋବି କାଢ଼େ, ସବୁ କାଟିବା ପାଇଁ ଦେଇଛି ସାନକୁ, ଜିମା ଦେଇଛି ଏତିକି କାମ କରିବା ପାଇଁ। ଦେଖାଯାଉ ସେ କ'ଣ କରୁଛି। ଫୁଲକୋବି ଟିକେ, ବାଇଗଣ ଟିକେ, ଦେଖିପାରୁଥିବେ।
ଟିଭି ଦେଖି
ବାଇଗଣ, ଫୁଲକୋବି, ଗାଜର, ଆଳୁ ଫ୍ରାଇସ୍ ପାଇଁ। ଆଉ ଏଇ ଗାଜର, କାକୁଡ଼ି, ଆଳୁ ଆଉ ଟମାଟୋ, ଗାଜର ଆଉ ପିଆଜ, ଇଏ ସବୁ ଏଗୁଡ଼ା ସବୁ ଇଏ ପାଇଁ ଆଉ ସାଲାଡ଼ ପାଇଁ। ସେ କ'ଣ ବସି ବସିକିନା ଟିଭି ଖୋଲିଲାଣି, କହିଲା ଟିଭି ଦେଖି ଦେଖି କାଟିବି, ଯାହା ଟାଇମ୍ ହବ। ଆଉ ସେ ଟିଭି ଦେଖି କାଟିବ ମାନେ ଜାଣିପାରୁଥିବେ, ଏମିତି କାଟିଲେ ତାକୁ କେତେ ଟାଇମ୍ ଲାଗେ ଆଉ ଏମିତି କାଟିଲେ ତାକୁ କେତେ ଟାଇମ୍ ଲାଗିବ। ଦେଖିବା ଉଣ୍ଡୁଛି ଏଇଠି ବସି ବସିକିନା। ଟାଇମ୍ ବସିକି ଦେଖନ୍ତୁ, 1 ବାଜିଲାଣି।
ମତେ ଲାଇଟ୍ ଦେଖାଉଛି, ହଁ, ଏବେ ଦେଖାଯାଉଛି।
ହଉ ତା ସେମିତି ନଟ ହିଁ କରୁଥା। ମୁଁ ଚାଲିଲି ମୋର ଆଳୁକୁ ଦେଖିବା ପାଇଁ। ସକାଳୁ କାମ କରି କରି 12 ବାଜିଗଲାଣି। ସୋ ଦେଖିପାରୁଥିବେ, ତାକୁ କହିଲି କାଟିବା ପାଇଁ, ସେଠି ଜିନିଷ ଥୁଆ ହେଇଛି। ସେ ସେଇଠି ଛିଡ଼ା ହେଇକି ବସିକିନା ଟିଭି ଚ୍ୟାନେଲ୍ ବସି ଚେଞ୍ଜ କରୁଛି, ଘଣ୍ଟେ ହେଲାଣି। ଯେତେବେଳେ ଯାହା କରିବ ଆଉ। ତ ମୋର ଦେଖିପାରୁଥିବେ, ସିଏ ସେତିକି ମାନେ ମୋର ଆଳୁ ଛଣା ସରିଲାଣି, କିନ୍ତୁ ତାର ଏପର୍ଯ୍ୟନ୍ତ ମୋତେ ହିଁ ଯାଇକି କରିବାକୁ ହିଁ ପଡ଼ିବ। ଲାଷ୍ଟକୁ ମୁଁ ହିଁ କରିବି, ମୁଁ ଜାଣିଛି। ସେଇଠି ଥୁଆ ହେଇଛି ସବୁ, ଆଉ ଆଖିଟା ବୁଲେଇଲେ ଜାଣିପାରିବୁ। ହଁ, ସେଠି ନୁହେଁ, ଯୋଉଠି ସେଇଠି ଥୁଆ ହେଇଛି ଦେଖିବୁ ଯାଉନୁ। ସେଇଠି ଥୁଆ ହେଇଛି ଯୋଉଠି ଦେଇଛି ସବୁ ସାମାନ, ଟେକି ଟେକି ସବୁ ଦେଲି କାଢି କାଢିକିନା। ପୁଣି କହିବୁ କୋଉଠି ଥୁଆ ହେଇଛି, ଆଖି ବୁଲେଇଲେ ପାଉନି। ଛାତ ଆଡ଼େ ଥୋଡ଼ି ନା ଲାଗିଛି।
ସୋ ଆମର କଟାକଟି ପୁରା ସରିଯାଇଛି ସାଲାଡ଼ ପାଇଁ, ଆଉ ୟା ପାଇଁ ବି କଟାକଟି ସରିଗଲା। ତ ଦିଦି ଏବେ ମ୍ୟାରିନେଟ୍
ତ ଆପଣମାନେ କ'ଣ ଭାବୁଛନ୍ତି, ଏତେ ଜଲ୍ଦି କେମିତି କଟାକଟି ସରିଗଲା?
କାରଣ ମୋ ହାତ ବହୁତ ସ୍ପିଡ କଟି।
ହଁ ବା।
ମୋ ହାତ ବି କଟିଗଲାଣି।
ଲାଷ୍ଟକୁ ମତେ ହିଁ ଯାଇକି ଜଏନ୍ କରିବାକୁ ପଡ଼ିଲା। ତ ଏବେ ଫ୍ରାଇସ୍ ପାଇଁ କିନା ଦେଖିପାରୁଥିବେ, ସବୁ ଗୋଳା ଗୋଳି କରୁଛି।
ଓମ୍ ସ୍ୱାହା। ଇଏ ଉଡ଼ିକିନା ଯୋଉ ଜମ୍ପିଂଟା ଥିଲା, ଜମ୍ପିଂ ପୋଟେଟୋ। ତାପରେ ଆଉ ଖାଲି ଖାଇଯିବନି ଚୋବେଇ ଚୋବେଇ?
ଏବେ ଆମର ପକେଇଦବା। ଆମର ଭଜା ନୁହେଁ ନା, କଞ୍ଚାଟା।
ତାକୁ ପକେଇଦବା।
ସେତେବେଳେ ଯୋଉ ଚିଲିରେ ପକେଇଲିନି, ତାକୁ ରଖିଥିଲି ଭାଜିକି, ଏଇଟା ଛାଣି ହେଇଯିବ। ଆଉ କଞ୍ଚା ବି ଖାଇଲେ ଭଲ ଦେହ ପାଇଁ, ୱେଟ୍ ଲସ୍ ଜର୍ଣ୍ଣି।
ଆମେ କହୁଛି ଯେ ଟିକେ ପାଣିରେ ପକେଇଦବା କି?
ପକଉନୁ, ସେମିତି କିଛି ଟେଷ୍ଟ ଲାଗିବନି ଆଉ।
ରାଶି ଆକ୍ଚୁଆଲି ଏତେ କିଛି ଟେଷ୍ଟ ନଥାଏ I think, ନାଇଁ? ତାକୁ ଯାହା ଇଏ କରିକିନା ପକେଇଲେ ଖାଇବେ ପୁରା।
ସରିଯାଇଛି ସବୁ।
ଫାଇନାଲି ଆମ ତେଲ ଗରମ ହେଇଯାଇଛି, ଦିଦି ଏବେ ପକେଇ ଦେଇଛି।
ପକେଇ ଦେଇନି, ପକଉଛି।
ପକେଇ ଦେଇଛି, ହେଇ ପକେଇଦେଲା। ତେଲ ବୋଧେ ଟିକେ ବେଶୀ ଜଲ୍ଦି ଗରମ ହେଇନଥିଲା, ନାଇଁ?
ହେଇଯିବ ଆଉ।
ଯଦି କହିବ ନା ନା ନା, ମୁଁ ଗରମ ହେଇନି, ତୁ ମୋ ଉପରେ କେମିତି ପକେଇଲୁ, ଏଇଟା ଅଭିମାନ କରିବ ଯଦି।
କରିବ ଯଦି କରିବ, ଆହୁରି ରାଗିକି ଆହୁରି ଭଲସେ ଗରମ ହେଇଯିବ ଆଉ।
ଦିଦି ଫ୍ରାଇସ୍ ବନେଇକି ବାହାର କରିଦେଇଛି। ମୁଁ ଟିକେ ଚାଖୁଛି ହେଲା, କେମିତି ଲାଗିବ ଚାଖୁଛି ଖାଲି ହେଲା।
ଗିଳିଯା, ଗିଳିଯା।
ଖାଲି ଚାଖିବି ମୁଁ ଖାଲି।
ନାଇଁ, ତୁ ଗିଳିଯା।
ଚାଖିକିନା ଖାଲି କହିବି କି ଚାଖିଲେ କେମିତି ଲାଗିଲା।
ହେଇଛି ଟି? କ୍ରିସ୍ପି।
ହୁଁ, ନା, ଆଉ ଦବ।
ଅଛି ଟିକେ କଞ୍ଚା।
ମୁଁ ଖାଇବି।
ସୋ ଫାଇନାଲି ସବୁ ସରିଯାଇଛି। ଟାଇମ୍ ଆସି ହେଇଗଲା 2ଟା 19। ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ, ଦେଖିପାରୁଥିବେ। ଆଉ ଆମର ମଟନଟା ଦେଖନ୍ତୁ, କଣ ଦେଖାଯାଉଛି, ଏମିତି ହେଇଛି ଦେଖନ୍ତୁ। ସବୁ ରେଡ଼ି, ସାଲାଡ଼ ଆମର ଏଇଠି ହେଉଛି ସବୁ ସାଇଜ୍। ଆଉ ଆମର ଅଳ୍ପ ଟିକେ ରଖା ହେଇଥିଲା ଚିଲି କୋବି, ପାମ୍ପଡ଼ ଆଉ ମୋଟି ଦହି ନେଇକି ଆଉଛି। ଏବେ ଆ ଜଲ୍ଦି।
ଆରେ ପ୍ରପର ଗାଈ ବାଲା।
ହଁ, ଲୁଣ ନେଇକି ଆ, ଲୁଣ। ଲଙ୍କା ବି ନେଇକି ଆସେ। ଏକ୍ସଟ୍ରା ଆଇଟମ୍ ହେଉଛି ଏଇଠି ଲୁଣ, ଲେମ୍ବୁ ବି ନେଇକି ଆସେ। ଲେମ୍ବୁ, ଲଙ୍କା ସବୁ ନେଇକି ଆ। ଦେଖିପାରୁଥିବେ ଆମର ପୁରା ଆଇଟମ୍ ସବୁ
କେମିତି ହେଇଛି। ଆଇଟମ୍ ସବୁ କମେଣ୍ଟ ସେକ୍ସନ୍ ନିଶ୍ଚୟ ନିଶ୍ଚୟ ଜଣେଇ ଦେବେ କି ଆପଣମାନେ ଦେଖିପାରୁଥିବେ, ମା, ଦିଦି ଆଉ ବାବା ବସି ପଡ଼ିଛନ୍ତି, ବଢ଼ାବଢ଼ି କରୁଛି ଦିଦି। ଆଉ ମୁଁ ଏଇଠି ଗାଈ ବାଲା ଏ ଯେଉଁ କ'ଣ ସରି ଗାଈ ବାଲା ଦହି, ଏଇଟା ଦହିଟି, ହଁ, ନେଇ ଆସିଛି।
ଦହି। ନିଜେ ବି କନଫ୍ୟୁଜ, ସେ କ'ଣ ନେଇକି ଆଇଛି।
ନା, ଏଇଟା ମୁଁ ଆକ୍ଚୁଆଲି ବହୁତ ପ୍ରେସର।
ନା, ତୁ ଆକ୍ଚୁଆଲି ଆଉ କହନି, ଆଉ ବସ ନଟଙ୍କି କରନି।
ଏଇଟା ସାଇଡ଼୍ ଗାଈ ଥିଲା, ମୁଁ କହିଲି ଗାଈ ଦହି ଦେ କହିଲା, ସେ ଦହି ଦେଇଛି। ଯଦି ଦେଖିପାରୁଥିବେ, ବାଢ଼ି ଦେଉଛି ଚମ୍ପାରନ ମଟନ୍। ଆହ, କ'ଣ ବାସ୍ନା ହେଉଛି, ପୁରା ଅଲଗା ଟାଇପ୍ର।
ତ ଦେଖିପାରୁଥିବେ, ଆମର ଏଇଠି ଦହି ସାଲାଡ଼, ଡାଲି ନେଇଯାଇଛୁ ଆମର ପ୍ଲେଟ୍ରେ, ଇଏ ବଢ଼ା ହେଇନି। ଆଉ ଦେଖନ୍ତୁ ମୋଟି, ଦେଖନ୍ତୁ କେତେଟା ପାମ୍ପଡ଼ ନେଇଛି। ତ ଚାଲନ୍ତୁ, ଲୁଚେଇଥିଲୁ ନା, ରସୁଣଟାକୁ ନେଇକି ରଖି ଦେଖନ୍ତୁ। ତାକୁ କହିଲି ଦେ ବୋଲି ଖୋଲିକି ସମସ୍ତଙ୍କୁ। ପ୍ରାଇସ୍ ଦେଖିପାରୁଥିବେ ପୁରା, ଦେଖନ୍ତୁ ପୁରା ମାନେ କୁରକୁରା ହେଇଛି। ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା।
ଏଇଠି ଗୋଟେ ଦେଇଦେ ନା।
ହଁ, ଦେ ଦେ, ଗିନାଟା ଦେ, ତମକୁ ଦେଇଦେଉଛି। ଏ ବାବାଙ୍କୁ ଦେଲିନି, ନେ।
ହଁ, ହେଇଗଲା।
ମୁଁ ନେଇଯାଇଛି ତମ ଲଙ୍କା। ଏବେ ଟୁପି ଆଣିବ ଲଙ୍କା। ହେଇ ସେଇଠି ଥୋଇଛି ବା ଲଙ୍କା, ପୁଳାଏ ଲଙ୍କା ସେଇଠି ଥୋଇଛି, ଦେଖ ପଛଆ ଲୁଚେଇକିନା। ନିଅ ତମ ଲଙ୍କା। ପ୍ରାଇସ୍ ଦେଖିପାରୁଥିବେ, ସବୁ ରେଡ଼ି। ଏଟୁକୁ ସାଇଡ଼୍ କରିଦେବା। ଏବେ ଖାଇବା। ମଟନଟା ଦେଖନ୍ତୁ, ଇଏ ଆମର ଭୋଜି। ଏଇ ମୋଟି, କୁଆଡ଼େ ପଳେଇଲୁ? ନେଇଯିବି ତ ପାମ୍ପଡ଼, ଜଲ୍ଦି ଆ। ତାକୁ ପଳେଇଦେବା। ଦେଖିବା, ଆମର ସାଲାଡ଼ ବି ରେଡ଼ି। ଏବେ ଖାଇବା। ଆଳୁ ଦେଖିବା ତ ପୁରା ସିଝିଛି କେମିତି, ଦେଖନ୍ତୁ। ଝୋଳ ଟିକେ, ଲେମ୍ବୁଟା ଭୁଲିଯାଏ ସବୁବେଳେ। ଆଉ ଲୁଣ ଦେଇଛି ତ?
ଲୁଣ ବି ଦେଇନି ମୁଁ।
ହଁ, ଲୁଣ ଦେଇଛି ମୁଁ।
ଚମ୍ପାରନର ମେନ୍ ଇନଗ୍ରିଡିଏଣ୍ଟଟା ତ ଦେଖେଇଲିନି।
ତୁ ଦେ ମୋତେ ରସୁଣ ଖୋଲିକିନା।
ନେ, କୋଉଠି ଏଇଠି।
ଦେଖିପାରୁଥିବେ କେମିତି ସିଝିଛି।
ଦଉଛି ଦଉଛି ଦଉଛି, ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ।
ନାଇଁ, ମୋତେ ଏତିକି ଦେଖନ୍ତୁ, ଏତିକି ଟିକେ ଦେଇଛି। ଆହୁରି ଦେବେ?
ବାବା।
ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ। ଆଉ କିଏ ପାମ୍ପଡ଼ ନବ କି?
ହଁ।
ଅଛି ଏଇଠି ହେଲା ପାମ୍ପଡ଼ ଦେବି। ଲଙ୍କା।
ତ ପଛରେ ଲୁଚେଇ ରଖିଛୁ।
ଦେଖିଲି ତାହେଲେ, ମୁଁ ଭାବିଲି ଦେଖିପାରିବନି ବୋଲି। ଆମର ଗୋଟେ ଡାଲି ଟିକେ ଗୁଡ଼େଇ ଦେବା, ମଟନ୍ ଝୋଳ ଟିକେ ଏମିତି ଏମିତି କରି ପକେଇଦେବା, ତାପରେ ଗିରି ପକେଇବା।
ଗିରିଲା।
ତାପରେ ଗିରିକି କହିବା କେମିତି ଲାଗୁଛି।
ମୁଁ କହିସାରିଲିଣି। ମୁଁ ରୋଷେଇ କରିଛି, ଏତେ କଷ୍ଟ କରି, ଭଲ ହେଇଛି।
ହୁଁ।